ମନଇଚ୍ଛା ତାଳଗଛ କାଟିଲେ ହେବ କାର୍ଯ୍ୟାନୁଷ୍ଠାନ। ବଜ୍ରପାତ ଜନିତ ମୃତ୍ୟୁକୁ ନଜରରେ ରଖି ଏଭଳି ନିଷ୍ପତ୍ତି। ଗଛ କାଟିବାକୁ ହେଲେ ବନ ବିଭାଗଠୁ ନେବାକୁ ପଡ଼ିବ ଅନୁମତି। ଏ ବର୍ଷ ଲାଗିବ 19 ଲକ୍ଷ ତାଳଗଛ। ଜଙ୍ଗଲ ଓ କୃଷି ବିଭାଗ ଲଗାଇଛି ତାଳଗଛ। ତାଳଗଛ କଟା ହେବ କାଳ। ଏଣିକି ଆଉ ମନଇଚ୍ଛା କାଟି ପାରିବେନି ତାଳଗଛ। ତାଳଗଛ କାଟିବାକୁ ହେଲେ ବନ ବିଭାଗଠୁ ନେବାକୁ ପଡ଼ିବ ଅନୁମତି। ଏମିତିକି ନିଜ ବାଡ଼ିର ତାଳଗଛ କାଟିବାକୁ ବି ନେବାକୁ ପଡ଼ିବ ଅନୁମତି। ମନଇଚ୍ଛା ତାଳଗଛ କାଟିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବଢ଼ୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛି ବନ ବିଭାଗ। ସେହିପରି ରାଜ୍ୟରେ ଏ ବର୍ଷ ଲାଗିବ 19 ଲକ୍ଷ ତାଳଗଛ। ରାଜ୍ୟର 52ଟି ଡିଭିଜନରେ ଥିବା ସମସ୍ତ ଫରେଷ୍ଟ ବ୍ଲକ ବାଉଣ୍ଡରୀ ପିଲାର ଚାରିପାଖରେ ଲାଗିବ 4ଟି ଲେଖାଏଁ ଗଛ। ସେଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ 7.5 କୋଟି ଟଙ୍କା ଖର୍ଚ୍ଚ ହେବ। ବଜ୍ରପାତ ଜନିତ ମୃତ୍ୟୁ କମାଇବା ପାଇଁ ହାତୀଙ୍କ ଖାଦ୍ୟ ସହ ବନ ବିଭାଗ ବାଉଣ୍ଡରୀ ପିଲାର ମଜବୁତ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ କୃଷି ବିଭାଗକୁ ମଧ୍ୟ ତାଳଗଛ ରୋପଣ ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ନାଇଁ, ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଏ ବର୍ଷ 19 ଲକ୍ଷ ତାଳ ଗଛ ଲଗେଇବୁ। ଏଇଟା ଆମେ କହିଛୁ ଯେ ଆମର ଯେଉଁ ଫରେଷ୍ଟ ବ୍ଲକ୍ ଗୁଡ଼ା ଅଛି, ଫରେଷ୍ଟ ବ୍ଲକ୍ରେ ଆମର ଚତୁଃପାର୍ଶ୍ୱରେ ଫରେଷ୍ଟ ବାଉଣ୍ଡ୍ରି ଥାଏ ଏବଂ ବାଉଣ୍ଡ୍ରି ପିଲାର ଥାଏ। ତେଣୁ ପ୍ରତ୍ୟେକ ପିଲାର ଚାରିପଟରେ ଚାରିଟା ଗଛ ଲଗେଇବୁ। ତାର ତିନିଟା କାରଣ ଉଦ୍ଦେଶ୍ୟ ହେଉଛି, ଗୋଟେ ହେଉଛି ତ ତାଳ ଗଛ ଲଗେଇଲେ ଆମର ପିଲାରଟା ସିକ୍ୟୁର ହେବ। ଧରନ୍ତୁ ପରବର୍ତ୍ତୀ କାଳରେ କେବେ ପିଲାରଟା ଭାଙ୍ଗିଗଲା କି କ'ଣ ହେଲା କି ତାକୁ କିଏ ସିଫ୍ଟ କଲେ ତାଳ ଗଛଟା ରହିବ ଗୋଟେ ସଂକେତ ହିସାବରେ। ଦ୍ୱିତୀୟ ଜିନିଷ ହେଉଛି ତାଳ ଗଛଟା ହାତୀମାନଙ୍କର ଅତ୍ୟନ୍ତ ପ୍ରିୟ ଖାଦ୍ୟ, ତେଣୁ ଏଇଟା ଗୋଟେ ଏଲିଫାଣ୍ଟ ଫଡର ଯୋଗାଇବା ପାଇଁ ତାଳ ଗଛ। ତୃତୀୟଟା ହେଉଛି ତାଳ ଗଛ ଯେହେତୁ ଗୋଟେ ଡେଙ୍ଗା ଗଛ, ସେ ଲାଇଟନିଂ କଣ୍ଡକ୍ଟର ହିସାବରେ କାମ ଆସିଥାଏ। ତେଣୁ ସେଥିପାଇଁ ଆମେ ଏମିତି ଓଡ଼ିଶାରେ ଯେତେ ଆମର ଡିଭିଜନରେ, ପ୍ରତ୍ୟେକ ଡିଭିଜନରେ ଆମେ ପ୍ରତ୍ୟେକ ବାଉଣ୍ଡ୍ରିର ପିଲାର ଚତୁଃପାର୍ଶ୍ୱରେ ଚାରିଟା ଲଗେଇବୁ। ଏମିତି ଆମର 19 ଲକ୍ଷ ଟାର୍ଗେଟ୍ ହେଇଛି ଏ ବର୍ଷ ଲଗେଇବା ପାଇଁ। ନାଇଁ, ଯେମିତି ଅନ୍ୟ ଗଛ କାଟିବା ପୂର୍ବରୁ ଯଦି ନ ପରମିସନ୍ ନେଇ କାଟିବେ, ତାର ଆମର ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ତେଣୁ ପରମିସନ୍ ନେଇକି କାଟିଲେ କ'ଣ ତାର ରେଗୁଲେସନ୍ ରହିବ, ଆଖି ବନ୍ଦ କରି ଲୋକ କାଟିପାରିବେ।
ସରକାରୀ ତଥ୍ୟ କହୁଛି, 2021-22ରେ ବଜ୍ରପାତ ଯୋଗୁଁ 281 ଲୋକଙ୍କ ଜୀବନ ଯାଇଛି, ଯେଉଁଥିରୁ ଅଧିକାଂଶ ଗ୍ରାମାଞ୍ଚଳର। ପ୍ରଶ୍ନ, ବଜ୍ରପାତରେ କାହିଁକି ଚାଲିଯାଉଛି ଏତେ ଜୀବନ? କେମିତି ଏହାକୁ ରୋକାଯାଇପାରିବ? ଗତ କିଛି ବର୍ଷ ହେଲା ଉଭୟ ଜଙ୍ଗଲ ଓ ଅଣଜଙ୍ଗଲ ଅଞ୍ଚଳରୁ ଆଖିବୁଜା ତାଳଗଛ କଟାଯାଉଥିବାରୁ ଏଭଳି ସ୍ଥିତି ଦେଖାଯାଇଛି। ଏଥିରେ ରୋକ ନ ଲାଗିଲେ ଆଗାମୀ ଦିନରେ ଓଡ଼ିଶା ତାଳଗଛ ଶୂନ୍ୟ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ବଜ୍ରପାତ ଜନିତ ଧନଜୀବନ କ୍ଷୟକ୍ଷତି ଟାଳିବାରେ ତାଳଗଛର ଏକ ପ୍ରମୁଖ ଭୂମିକା ରହିଛି। ବିଜୁଳି ମାରିବା ପରେ ଉଚ୍ଚତା ଥିବା ଜିନିଷ ଅଧିକ ପ୍ରଭାବିତ ହୋଇଥାଏ। ଯେହେତୁ ତାଳଗଛ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ଯାଇଥାଏ, ତେଣୁ ଏହି ଗଛ ନିଜ ଆଡ଼କୁ ବିଜୁଳିକୁ ଟାଣି ଲୋକଙ୍କୁ ସୁରକ୍ଷା ଦେଇଥାଏ। କିନ୍ତୁ କିଛି ବର୍ଷ ହେବ ରାଜ୍ୟରେ ଅବାଧ ତାଳଗଛ କଟାଯାଉଥିବାରୁ ବର୍ତ୍ତମାନ ପରିସ୍ଥିତିରେ ବଜ୍ରପାତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନଜରରେ ରଖି ବନ ବିଭାଗ ପକ୍ଷରୁ ତାଳଗଛ କଟା ଉପରେ କଟକଣା ଲଗାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ମତ, ବଜ୍ରପାତ ଜନିତ ମୃତ୍ୟୁ ଲାଗି ତାଳଗଛ ହ୍ରାସ ଏକ ବଡ଼ କାରଣ। ପୂର୍ବରୁ ଗ୍ରାମାଞ୍ଚଳରେ ପ୍ରତି ବିଲ ହୁଡ଼ାରେ ତାଳଗଛ ଥିଲା। ଏହି ତାଳଗଛ ବଜ୍ର ସୁରକ୍ଷା ଯନ୍ତ୍ର ଭଳି କାମ କରୁଥିଲା। ବଜ୍ରପାତ ହେଲେ ସୁଉଚ୍ଚ ହୋଇଥିବାରୁ ବିଜୁଳି ତାଳଗଛ ଉପରେ ପଡୁଥିଲା ଓ ତାଳଗଛ ନଷ୍ଟ ହୋଇଯାଉଥିଲା। ତେଣୁ ବିଲବାଡ଼ିରେ କାମ କରୁଥିବା ଲୋକେ ବର୍ତ୍ତି ଯାଉଥିଲେ। ସମୟକ୍ରମେ ତାଳଗଛ ସଂଖ୍ୟା କମିବାରେ ଲାଗିଛି। ଫଳରେ ବର୍ଷା ଓ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଲୋକମାନେ ବିଲ ଆଖପାଖରେ ଥିବା ଝଙ୍କାଳିଆ ଗଛ ତଳେ ଆଶ୍ରୟ ନେଉଛନ୍ତି ଓ ବଜ୍ରପାତର ଶିକାର ହେଉଛନ୍ତି। ତେବେ ଗ୍ରାମାଞ୍ଚଳ ଲୋକଙ୍କ କହିବା କଥା, ଏବେ ଗାଁରେ ଛପର ଘର କମିଥିବାରୁ ଆବଶ୍ୟକ ପଡୁନି ତାଳଗଛ। ଏଣୁ ତାଳଗଛ ଲଗାଇବାକୁ ମନ ବଳାଉନାହାନ୍ତି ଲୋକେ। ବଜ୍ରପାତ ଜନିତ ମୃତ୍ୟୁ ହ୍ରାସ କରିବା ଲାଗି 2018ରେ ରାଜ୍ୟ ବନ ବିଭାଗ ଆରମ୍ଭ କରିଥିଲା ପ୍ରୟାସ। ତାଳଗଛ ଲଗାଇବା ନେଇ ଗ୍ରାମାଞ୍ଚଳ ଚାଷୀଙ୍କୁ ଦିଆଯାଇଥିଲା ପରାମର୍ଶ। ଏମିତିକି ନିଜେ ବନ ବିଭାଗ ବି ତାଳଗଛ ରୋପଣ କାର୍ଯ୍ୟକ୍ରମ ହାତକୁ ନେଇଥିଲା, ଯାହାକି ସମ୍ପୂର୍ଣ୍ଣ ବିଫଳ ହୋଇଛି। ପୂର୍ବତନ ପିସିସିଏଫ୍ଙ୍କ କହିବା କଥା, ତାଳଗଛ ମଞ୍ଜିରୁ ଚାରା ହେବାକୁ 3ରୁ 4 ବର୍ଷ ଲାଗିଯାଏ। ଭୁଲ ବୁଝାମଣା ଯୋଗୁଁ ଫେଲ୍ ମାରିଛି ବନ ବିଭାଗର ତାଳଗଛ ରୋପଣ ଯୋଜନା। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।